ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି କରୋନା ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 458 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 336 ଜଣ। 119 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମପୁରରେ ଲଗାତାର ବଢ଼ିଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଗତକାଲି କଥା ଯଦି ଦେଖିବା, ପୂର୍ବରୁ କମ୍ ସଂଖ୍ୟା ଆସୁଥିଲା, କିନ୍ତୁ ଗତକାଲି ପୁଣି ଥରେ 25 ଉପରେ ସଂଖ୍ୟା ଯେତେବେଳେ ପଜିଟିଭ୍ ଆସିଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ, ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଯେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା କିଭଳି ଭାବରେ ରହିଛି, ଖାସ କରି ଯେଉଁ ନୂଆ ନିୟମ କରାଯାଇଥିଲା ସରକାରଙ୍କ ପକ୍ଷରୁ, ସେ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ନିୟମ କରାଯାଇଛି, ସେହି ସମସ୍ତ ପ୍ରକାର ନିୟମକୁ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି। ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ ଗଞ୍ଜାମ ଜିଲ୍ଲା ଏବଂ ଏହା ସହିତ ଯେଉଁ କର୍ଫ୍ୟୁର ସମୟ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ସକାଳ ଯେଉଁ 5ଟା ସମୟ ଭିତରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ତାହାକୁ 2 ଘଣ୍ଟା ବଢ଼ାଇଛି ଏବଂ ଯାହାକି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ରହିବ। ଏହି ସମୟରେ ଜିଲ୍ଲାରେ କେହି ମଧ୍ୟ ଚଳପ୍ରଚଳ କରିପାରିବେ ନାହିଁ, କୌଣସି ଗାଡ଼ି ମଟର ମଧ୍ୟ ଚାଲିପାରିବ ନାହିଁ। କେବଳ ଯଦି ମେଡ଼ିକାଲ କାର୍ଯ୍ୟରେ ଲୋକମାନେ ଯେଉଁମାନେ ଯାଉଛନ୍ତି ସେମାନେ ହିଁ ଯାଇପାରିବେ ଏବଂ ଅନ୍ୟ ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ ଯଦି ଯେହେତୁ କାଲି ଏଭଳି ଭାବେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାକି କାଲିଠାରୁ ମଧ୍ୟ ଏହି ନିୟମ ଜିଲ୍ଲାରେ ଲାଗୁ ହୋଇଛି ଏବଂ କହିବାକୁ ଗଲେ କଡ଼ାକଡ଼ି ଏହି ନିୟମକୁ ମଧ୍ୟ ପାଳନ କରାଯାଉଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେହି ମଧ୍ୟ ସହରରେ ଚଳପ୍ରଚଳ ହେଉନାହିଁ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସର ଅଧିକାରୀମାନେ ଜିଲ୍ଲାର ସମସ୍ତ ବିଭିନ୍ନ ଛକ ଛକରେ ସମସ୍ତ ଜଗି ରହିଛନ୍ତି, କାହାକୁ ମଧ୍ୟ ଘରୁ ବାହାରିବାକୁ ଦେଉନାହାନ୍ତି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଜିଲ୍ଲାର ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନିଷ୍ପତ୍ତି ନେଇଛି, ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାରଙ୍କର, ଏହି ନିୟମକୁ ସମସ୍ତେ ପାଳନ କରନ୍ତୁ ବୋଲି କହିଛନ୍ତି। ଏବଂ ଏହା ସହିତ ଯଦି କହିବା, ଅନ୍ୟପଟେ ଯେହେତୁ କରୋନା ପଜିଟିଭର ସଂଖ୍ୟା 458 ଛୁଇଁଛି ଗଞ୍ଜାମ ଜିଲ୍ଲାରେ, ସେଥିମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 119 ଜଣ ଏବଂ ସେଥିମଧ୍ୟରୁ ମୃତ୍ୟୁବରଣ କରିଛନ୍ତି ଯାହାକି 458ରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 336 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଯେଉଁ ସୁସ୍ଥ ଯଦି ସଂଖ୍ୟା କଥା କହିବା, ଯେହେତୁ 336 ପହଞ୍ଚୁଛି, ଧୀରେ ଧୀରେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। କାରଣ 24 ଘଣ୍ଟିଆ ଯେଉଁ ଡାକ୍ତର ସେବା ଯୋଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ କଥା କହିବା ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାଫଳରେ ଲୋକମାନେ ସୁସ୍ଥ ହେଉଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରେ 5ଟି କୋଭିଡ ହସ୍ପିଟାଲ ରହିଥିବା ବେଳେ ଯେଉଁ ରହିଛି 2ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ଏ ଯେଉଁ 119 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ଯେହେତୁ ବୃଦ୍ଧି ପାଇଛି, ସମସ୍ତ ପଜିଟିଭ ହେଉଛନ୍ତି ସମସ୍ତେ ବିଭିନ୍ନ ରାଜ୍ୟରୁ ଫେରନ୍ତା ଏବଂ ଜିଲ୍ଲାର କୌଣସି ମଧ୍ୟ ସ୍ଥାୟୀ ବାସିନ୍ଦା କେହି ମଧ୍ୟ ପଜିଟିଭ ଚିହ୍ନ ହେଉନାହିଁ ବୋଲି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇଛି ଏବଂ ଯାହାକି ଲୋକମାନଙ୍କୁ ଅବଗତ କରୁଛି, କୌଣସି ପ୍ରକାର ଭୟଭୀତ ହେବା ନାହିଁ, ବର୍ତ୍ତମାନ ସଚେତନ ହେବାର ସମୟ ଏବଂ ସମସ୍ତେ ସଚେତନ ରହିଲେ ନିଶ୍ଚିତ ଭାବେ କରୋନା ଲଢ଼େଇରେ ନିଶ୍ଚିତ ଭାବେ ବିଜୟ ଲାଭ କରିବା ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ସୁରତର ଯେଉଁ ଫେରନ୍ତା ହେଇଛନ୍ତି, ପାଖାପାଖି ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ 1.5 ଲକ୍ଷ ଲୋକ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି ଏବଂ ସେଥିମଧ୍ୟରୁ 70,000ରୁ ଅଧିକ ଲୋକ ଯେଉଁମାନେ ରହିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ତେବେ ଯେହେତୁ ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ଏହା ସହିତ ଲୋକମାନଙ୍କୁ ଅବଗତ କରାଯାଇଛି, କେହି ମଧ୍ୟ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଲୋକମାନେ ସେମାନଙ୍କ ଘର ନିକଟକୁ ନ ଯିବା ନିମନ୍ତେ ଏବଂ ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଯଦି ଉଲ୍ଲଂଘନ କରିବେ ତେବେ ସେମାନଙ୍କୁ ପୁଣି ଥରେ ପ୍ରଶାସନିକ କ୍ୱାରେଣ୍ଟାଇନ୍କୁ ନେବାକୁ ବାଧ୍ୟ ହେବ ଜିଲ୍ଲା ପ୍ରଶାସନ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ନୂଆ ନିୟମ ଖାସ କରି କାର୍ଯ୍ୟକାରୀ ହେଲା ପରେ କିଭଳି ଭାବରେ ପାଳନ କରାଯାଉଛି ତାର ଗଞ୍ଜାମ ଜିଲ୍ଲାରେ ଏବଂ କୋରୋନା ମୁକାବିଲା ନେଇ କ'ଣ ରହିଛି ମୋଟାମୋଟି ଚିତ୍ର, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା।